2050 ସୁଦ୍ଧା ଦୁଇଗୁଣ ହେବ ପ୍ଲାଷ୍ଟିକ ବର୍ଜ୍ୟ। ପୁରା ବିଶ୍ୱ ହେଇଯିବ ପ୍ଲାଷ୍ଟିକମୟ। 2050 ମସିହା ସୁଦ୍ଧା ବିଶ୍ୱରେ ପ୍ଲାଷ୍ଟିକ ବର୍ଜ୍ୟ ଦୁଇଗୁଣ ହେବ। କିନ୍ତୁ ପୁନଃନବୀକୃତ ପ୍ଲାଷ୍ଟିକ ବ୍ୟବହାର ଓ ବର୍ଜ୍ୟ ପରିଚାଳନାରେ ନିବେଶ ଭଳି ନୀତି ପ୍ଲାଷ୍ଟିକ ବର୍ଜ୍ୟକୁ 90%ରୁ ଅଧିକ ହ୍ରାସ କରିପାରିବ। ସେତିକି ନୁହେଁ, ଏଥିଯୋଗୁଁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସକୁ ମଧ୍ୟ ଏକ ତୃତୀୟାଂଶ ହ୍ରାସ କରିପାରିବ। ଏକ ସଦ୍ୟ ଅଧ୍ୟୟନ ଏହା ସ୍ପଷ୍ଟ କରିଛି। ସାଇନ୍ସ ପତ୍ରିକାରେ ଅଧ୍ୟୟନର ତଥ୍ୟ ପ୍ରକାଶ ପାଇଛି। ପ୍ଲାଷ୍ଟିକ ପ୍ରଦୂଷଣ ଉପରେ ବିଶ୍ୱର ପ୍ରଥମ ବୈଧ ସନ୍ଧି ଜାତିସଂଘ ପ୍ଲାଷ୍ଟିକ ସନ୍ଧିର ଚୁକ୍ତି ପୂର୍ବରୁ ଅଧ୍ୟୟନଟି ସାମ୍ନାକୁ ଆସିଛି। ଚଳିତ ମାସ 25 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ କୋରିଆର ବୁସାନରେ ହେବାକୁ ଯାଉଥିବା ଚୂଡ଼ାନ୍ତ ବୁଝାମଣାରେ 190ରୁ ଅଧିକ ଦେଶର ସଦସ୍ୟ ଯୋଗଦେବେ। ଏହା ପୂର୍ବରୁ ଗତ ଏପ୍ରିଲରେ କାନାଡାର ଓଟାୱାଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଅଧ୍ୟୟନରେ ସାମିଲ ଥିବା ଆମେରିକାର କାଲିଫର୍ଣ୍ଣିଆ ସାଣ୍ଟା ବାରବାରା ବିଶ୍ୱବିଦ୍ୟାଳୟର ଗବେଷକଙ୍କ ଅନୁସାରେ ଅଧ୍ୟୟନକର୍ତ୍ତା ଜାଣିବାକୁ ପାଇଛନ୍ତି, କୁପରିଚାଳିତ ପ୍ଲାଷ୍ଟିକ ବର୍ଜ୍ୟ ହ୍ରାସ ପାଇଁ ଚାରୋଟି ନୀତି ପର୍ଯ୍ୟାପ୍ତ। ବ୍ୟବହାର ପରେ 40% ପୁନଃନବୀକୃତ ପ୍ଲାଷ୍ଟିକରେ ପ୍ରସ୍ତୁତ ନୂଆ ଉତ୍ପାଦଗୁଡ଼ିକର ନିର୍ମାଣକୁ ବାଧ୍ୟତାମୂଳକ କରିବା, ନୂଆ ପ୍ଲାଷ୍ଟିକ ଉତ୍ପାଦକୁ 2020 ମସିହା ସ୍ତରରେ ସୀମିତ ରଖିବା, ପ୍ଲାଷ୍ଟିକ ବର୍ଜ୍ୟ ପରିଚାଳନାରେ ନିବେଶକୁ ଗୁରୁତ୍ୱ ଦେବା ଏବଂ ପ୍ଲାଷ୍ଟିକ ପ୍ୟାକେଜିଂ ଉପରେ ଏହାର ଶୁଳ୍କ ଲାଗୁ କରିବା। ଅଧ୍ୟୟନକର୍ତ୍ତାଙ୍କ ଅନୁସାରେ ପ୍ଲାଷ୍ଟିକ ବର୍ଜ୍ୟ ପରିଚାଳନାରେ ବର୍ଜ୍ୟ ଜମା ହେଉଥିବା ସ୍ଥଳୀ ଓ ବର୍ଜ୍ୟ ସଂଗ୍ରହ ସେବା ଅନ୍ତର୍ନିହିତ। ଯଦି ବର୍ତ୍ତମାନର ଧାରା ଜାରି ରହେ, ପ୍ଲାଷ୍ଟିକ ଜନିତ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ 2020 ମସିହା ସ୍ତରଠୁ 37% ବୃଦ୍ଧି ହେବ। 2050 ମସିହାରେ ଅଙ୍ଗାରକାମ୍ଳ 3.35 ଗିଗାଟନ୍ ହୋଇଯିବ। ଗବେଷକମାନେ କହିଛନ୍ତି, ହସ୍ତକ୍ଷେପ ବିନା 2050 ମସିହା ସୁଦ୍ଧା ବାର୍ଷିକ କୁପରିଚାଳିତ ପ୍ଲାଷ୍ଟିକ ବର୍ଜ୍ୟ ପ୍ରାୟ ଦୁଇ ଗୁଣ ଅର୍ଥାତ୍ 121 ମେଟ୍ରିକ୍ ଟନ୍ ହେବ। ଏହାର ପୂର୍ବାନୁମାନ ଲାଗି ସେମାନେ ମେସିନ୍ ଲର୍ଣ୍ଣିଂ ପଦ୍ଧତି ଉପଯୋଗ କରିଛନ୍ତି। ଗତ କିଛି ଦଶନ୍ଧି ମଧ୍ୟରେ ପ୍ଲାଷ୍ଟିକ ଉତ୍ପାଦନରେ ବ୍ୟାପକ ବୃଦ୍ଧି ହୋଇଛି। ଏହାର ବର୍ଜ୍ୟ ସୂକ୍ଷ୍ମ ଓ ଅତି ସୂକ୍ଷ୍ମ କଣିକାରେ ବିଭାଜିତ ହୋଇ ପରିବେଶକୁ କ୍ଷତି ପହଞ୍ଚାଉଛି। ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ଭୟଙ୍କର ପ୍ରଭାବ ପଡୁଛି। ଏହା ଯୋଗୁଁ କର୍କଟ, ହୃଦରୋଗ ଓ ପ୍ରଜନନ ସମ୍ପର୍କିତ ଗମ୍ଭୀର ସମସ୍ୟା ସାମ୍ନାକୁ ଆସୁଛି। କଞ୍ଚା ମାଲରେ ପ୍ରସ୍ତୁତିଠୁ ଆରମ୍ଭ କରି ବ୍ୟବହାର ପରେ ଫିଙ୍ଗିବା ପର୍ଯ୍ୟନ୍ତ ପ୍ଲାଷ୍ଟିକର ଜୀବନଚକ୍ର ଜଳବାୟୁ ପରିବର୍ତ୍ତନକୁ ତୀବ୍ର କରୁଛି। କାରଣ ଏହାର ପ୍ରତ୍ୟେକ ପ୍ରକ୍ରିୟାରେ ତେଲ, ଗ୍ୟାସ ଓ କୋଇଲା ନିର୍ଗମନ ହେଉଛି, ଯାହା ପରିବେଶ ପାଇଁ ହାନିକାରକ। 2022 ମାର୍ଚ୍ଚରେ ଜାତିସଂଘରେ ଏକ ନିୟମ ପାରିତ ହୋଇଥିଲା, ଯାହା ପ୍ଲାଷ୍ଟିକ ପ୍ରଦୂଷଣ ହ୍ରାସ ଓ ଏ ସମ୍ପର୍କିତ ବିଷୟଗୁଡ଼ିକର ସମାଧାନ ଲାଗି ବୈଠ ସନ୍ଧିକୁ ବାଧ୍ୟତାମୂଳକ କରିଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।